ଏଗୁଡ଼ା ହଉଛି ହାଣ୍ଡିଆ। କେତେ ଟଙ୍କା ଲେଖା ବେଲା?
ଦୀଘା ସୁନ୍ଦରୀ 120।
ଭିଡିଓ ଦେଖିବ, ଲାଇକ୍ ଦେବ।
ବନ୍ଦେ ଭାରତ ଟ୍ରେନ୍ 30 ଟଙ୍କା। ତ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ କିଙ୍ଗପୁର ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ସକାଳ, ଗୋଟେ ନୂଆ ଦିନର ମୋର ଫ୍ରେଶ ନ୍ୟୁ ବ୍ଲଗକୁ। ଆଜିକା ଭିଡ଼ିଓଟି କ'ଣ ଆଉ କେମିତି ହବ, ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣି ଯାଇଥିବେ। ତ ହଁ ସାଙ୍ଗମାନେ, ଆଜି ଆମେ ଯିବା ବାଲେଶ୍ୱର ଗୋଟେ ଫେମସ୍ ହାଟ, ଯାହାର ନାଁ ହେଉଛି ଫୁଲାଡି ହାଟ। ତ ମୁଁ ଏବେ ଅଛି ବୁଢ଼ାବଳଙ୍ଗ ପୁଲ ଉପରେ, ଆଉ ଏଇଟା ହେଉଛି ତାର ପୁରୁଣା ପୁଲ, ଯେଟାକି ଏବେ ବନ୍ଦ ହେଇଯାଇଛି, ଆଉ ଏଇଟା ହେଉଛି ନୂଆ ପୁଲ, ଯେଟା ଏବେ ଚାଲିଛି। ତ ଏବେ ଆମେ ଫୁଲାଡି ହାଟକୁ ଯିବା ଆଉ ହାଟଟାକୁ ଏକ୍ସପ୍ଲୋର କରିବା। ତ ଏବେ ଲେଟ୍ କରିବାନି, ଡାଇରେକ୍ଟ ହାଟକୁ ଯିବା। ତ ଏଇଟା ହେଉଛି ଫୁଲାଡି ମାର୍କେଟ, ଯାହାକୁ ଭାଙ୍ଗି ଦେଇଛନ୍ତି ରାସ୍ତା ୱାଇଡ୍ ହେବା ପାଇଁ। ଏଇଟା ପୁରା ଭାଙ୍ଗି ଦେଇଛନ୍ତି, ଦୋକାନ ଫୋକାନ ଭାଙ୍ଗି ଯାଇଛି ଦୁଇ ସାଇଡ୍ରେ, ଏପଟେ ବି ସେପଟେ ବି, ଦୁଇ ସାଇଡ୍ରେ ପୁରା ଭାଙ୍ଗି ଯାଇଛି, ରାସ୍ତା ୱାଇଡ୍ ହବ। ଫୁଲାଡି ହାଟର ଲୋକେସନ କଥା ମୁଁ କହିମି। ଏବେ ମୁଁ ଅଛି NH 60ରେ। ଏଇପଟେ ଗଲେ ପଡ଼ିଯିବ ଆମର ଜଳେଶ୍ୱର କୋଲକାତାକୁ ଯିବା ପାଇଁ ରାସ୍ତା, ଆଉ ଏଇପଟେ ଗଲେ ପଡ଼ିଯିବ ଆମର କଟକ ଭୁବନେଶ୍ୱରକୁ ଯିବା ପାଇଁ ରାସ୍ତା। ଏପଟେ ଗଲେ ଆମର ପଡ଼ିଯିବ ବାଲେଶ୍ୱର ବା ଟାଉନକୁ ଯିବା ପାଇଁ ରାସ୍ତା। ଆଗକୁ ଗଲେ ପଡ଼ିଯିବ ଆମର ଫୁଲାଡି ହାଟ, ଯୋଉଟା ହାଟଟା ଉପର ଆଡୁ କିଛି ଏମିତି ଦେଖା ହଉଛି। ଏଟା ଗୋଟେ ଦମକଳ ଗାଡି ଯାଉଛି। ତ ଏବେ ହାଟକୁ ଯିବା, ହାଟ ଭିତରେ ମାହୋଲ କ'ଣ କେମିତି ଅଛି ସେଟା ଆପଣମାନଙ୍କୁ ଦେଖେଇବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ହାଟ ଭିତରକୁ ଯିବା। ତ ଏବେ ଆମେ ହାଟ ଭିତରକୁ ପଶିବା। ଏଇପଟେ ପଡ଼ିଯିବ ଆମର ଫୁଲାଡି ବା ଟାଉନକୁ ଯିବା ପାଇଁ ରାସ୍ତା। ତ ଏବେ ଆମେ ହାଟକୁ ଏଣ୍ଟ୍ରି କରିବା, ଆଉ ହାଟକୁ ଏଣ୍ଟ୍ରି କରିବା ପରେ କିଛି ଏମିତି ଜିନିଷ ଆପଣମାନେ ଦେଖିତେ ପାଇବେ। ପରିବା। ମଉସା, ଏଟା କିସ? ଉଲକୋବି। ରେଟ୍ କେତେ ଅଛି? 10 ଟଙ୍କା ଲେଖା। ତ ଏମିତି ସାଇଜର ଉଲକୋବି ପଡ଼ିଯିବ ମଉସା ପାଖରେ 10 ଟଙ୍କା। ଏଟା ବୋଧେ ଦେଶୀ ମାଲ ନା? ଏଟା ଆସୁଛୁ କୋଉଠି? ଦୁମଦା। ଆଉ ଏଇଟା କ'ଣ? ଏଟା କି ଶାଗ? ଲେଉଟିଆ ଶାଗ। କେତେ ଟଙ୍କା ରେଟ୍ ଅଛି? 50 ଟଙ୍କା ଲେଖା କେଜି ଅଛି। ଏଟା ବୋଧେ ବାଡ଼ି ଶାଗ ନା? ଏବେ ମୁଁ ଅଛି ଫୁଲାଡି ହାଟରେ, ପରିବା ହାଟରେ। ଆଉ ଏଇଟା ହଉଛି ସିମ। ସିମ ରେଟ୍ କେତେ ଅଛି? ତ ସିମ ରେଟ୍ 50 ଟଙ୍କା ଲେଖା ଅଛି, ପୁରା ବାଡ଼ି ସିମ ବୋଧେ। ଆଉ ଏପଟେ ଅଛି ବିଲାତି। ଭାଇ, ବିଲାତି ରେଟ୍ କେତେ ଅଛି? 40 ଟଙ୍କା ଲେଖା ବିଲାତି ରେଟ୍ ଅଛି। ଏଇ ବିଲାତି ଗୁଡ଼ା ଆସୁଛୁ କୋଉଠି ଭାଇ? ଆଜ୍ଞା, ବାଙ୍ଗାଲୋରରୁ। ତ ବାଙ୍ଗାଲୋରରୁ ଏଇ ସବୁ ବିଲାତି ହେକା ଆସୁଛି। ଆଉ ଏପଟେ କୋବି ଅଛି। ଫୁଲକୋବି କେତେ ରେଟ୍ ଅଛି ଭାଇ? ତ ଫୁଲକୋବି ରେଟ୍ ହେଉଛି ମାତ୍ର 25 ଟଙ୍କା ଲେଖା। ଆଉ ଏପଟେ ଅଛି ବନ୍ଧାକୋବି। ବନ୍ଧାକୋବି କେତେ ଅଛି? 30 ଟଙ୍କା ଲେଖା। ତ ବନ୍ଧାକୋବି ରେଟ୍ ହେଉଛି 30 ଟଙ୍କା ଲେଖା, ଆଉ ଫୁଲକୋବିର ରେଟ୍ ହେଉଛି 25 ଟଙ୍କା ଲେଖା। ଆଉ ଏଇଟା ହେଉଛି ମଟର ଛୁଇଁ। ମଟର ଛୁଇଁ କେତେ ଅଛି? ତ ମଟର ଛୁଇଁ ରେଟ୍ ଅଛି 50 ଟଙ୍କା ଲେଖା। ମଉସା, ମୂଳା କେତେ? କେଜି ଉପରେ ହବ। ମୂଳା ବିଡ଼ା ହେଉଛି 10 ଟଙ୍କା ଲେଖା। ଏଟା ଦେଶୀ ମୂଳା ନା ବାହାରିଆ? ଦେଶୀ ମୂଳା। ଭାଇ, ବାଇଗଣ ରେଟ୍ କେତେ ଅଛି? 40 ଟଙ୍କା। ଆଉ ବାଇଗଣ ଗୁଡ଼ା ଆସୁଛୁ କୋଉଠି? ବାଡ଼ିରୁ। ଦେଶୀ ବାଇଗଣ ତାହେଲେ। ଫେଣେ 40 ଟଙ୍କା ଲେଖା।
ଯେ ପାଣାଟା ଦେବେ ନିଅନ୍ତୁ, କିଛି ନାହିଁ। ଏ ଦେଶୀ ବାଟିଆ କଦଳୀ ଗୋଟେ ଖାଇବେ ତ ଦେଖିବେ।
ଫେଣା ହଉଛି 40 ଟଙ୍କା ଲେଖା। କେତେ?
700।
700 ଟଙ୍କା ଲେଖା।
କାନ୍ଦିଟା।
କାନ୍ଧିଟା ପୁରା 700 ଟଙ୍କା ଲେଖା ରେଟ୍ ଅଛି। ଆଉ ମଉସା ପାଖରେ ଦେଖିବା କଣ କେମିତି ରେଟ୍ ଅଛି। ବାଇଗଣ କେତେ? 40 ଟଙ୍କା। ଆଉ ବିଲାତି 30। ଆଜ୍ଞା, ଇଏ ବି 40। ବାଇଗଣ 40, ବିଲାତି ବି 40। ଆଉ ମଟର କେତେ? 60 ଟଙ୍କା ଲେଖା। ଆଉ ଏଇଟା ହଉଛି ଫୁଲକୋବି, କେତେ ଟଙ୍କା? 40 ଟଙ୍କା ଲେଖା। ଆଉ ଏଇ ସବୁ ପରିବା ଗୁଡ଼ା ଆସୁଛୁ କୋଉଠି?
ପୁରା ସାଫ ଅଛି।
ହଁ, 25 ଟଙ୍କା ଲେଖା କେଜି ଅଛି। ମଉସା, ଏଟା କି ଶାଗ? ପାଳଙ୍ଗ। ରେଟ୍ କେତେ ଅଛି? ଅଧି କିଲେ 20। ତ ପାଳଙ୍ଗ ଏଗୁଡ଼ା ଅଧି କିଲେ 20 ଟଙ୍କା ଲେଖା। ଏଟା ହଉଛି ମେଥି ଶାଗ। କେତେ ଟଙ୍କା ବିଡ଼ା? ଧନିଆ ପତ୍ର ବିଡ଼ା କେତେ ଟଙ୍କା? 10 ଟଙ୍କା। ବିଲାତି ରେଟ୍ କେତେ କ'ଣ ଅଛି? ତ ବିଲାତି 40 ଟଙ୍କା ଲେଖା ଅଛି। ଆଉ ଏଇଟା କ'ଣ? ସିମ। ସିମ କେତେ ଅଛି? ସିମ 60। ଆଉ ବାଇଗଣ? ବାଇଗଣ 40। ଆଉ ଏଇଟା ହେଲା ଗାଜର କେତେ ଅଛି? ଭିତରେ ଲାଉ ଅଛି, ଯାହାର ରେଟ୍ ହଉଛି 50 ଟଙ୍କା ଲେଖା। ଏମିତି ଅଛି ଲାଉ। ସବୁ ମାଲ ଗୁଡ଼ା ଆସୁଛୁ କୋଉଠି? ଭାଇ, ଭାଗ କେତେ ଅଛି? 10 ଟଙ୍କା। ଯାହା ନେବ 10 ଟଙ୍କା। ତ ଏପଟେ ସବୁ ଭାଗରେ ଦିଆ ହଉଛି। ଏପଟେ କଞ୍ଚା ଲଙ୍କା ଅଛି, ଏପଟେ ଲେମ୍ବୁ, ଏପଟେ ଶୁଖିଲା ଲଙ୍କା, ଏପଟେ ରସୁଣ, ଅଦା, ପିଆଜ, ଯାହା ନେବେ 10 ଟଙ୍କା ଲେଖା।
ଫୁଟୁଣ ହଳଦୀ ଯାହା ନେବେ ଏଇଠି 10 ଟଙ୍କା। ଏଇଟା ବି 10 ଟଙ୍କା ନା ଭାଇ? ଯାହା ନେବେ 10 ଟଙ୍କା। ମଉସା, ଭାଗ କେତେ? ସବୁ 10। ତ ଏଇଠି ସବୁ ଯାହା ନେବେ ସବୁ 10 ଟଙ୍କା ଲେଖା। ଏପଟେ ଶୁଖିଲା ଲଙ୍କା ଅଛି, ଏପଟେ ରସୁଣ, ଏପଟେ ଅଦା, ପିଆଜ, ଲେମ୍ବୁ ଭାଗ କରିକି ରଖିଛନ୍ତି। ଯାହା ନେବେ 10 ଟଙ୍କା ଲେଖା। ଆମ୍ବୁଲ କେତେ ଅଛି?
ଆମ୍ବୁଲ ବି 10 ଟଙ୍କା ଲେଖା ଅଛି, ତେନ୍ତୁଳି ଗୋଟା 5 ଟଙ୍କା ଲେଖା ଅଛି।
ତେନ୍ତୁଳି 5 ଟଙ୍କା ଲେଖା ଆଉ ଆମ୍ବୁଲ 10 ଟଙ୍କା ଲେଖା ଅଛି।
100 ଗ୍ରାମ ଲେଖା ଅଛି।
ଭାଇ, ଏଇଟା କଣ?
ଏଟା ଖମ୍ବ ଆଳୁ।
ଏଟା କିସ?
ଏଟା ଖମ୍ବ ଆଳୁ।
ଖୁମ୍ବ ଆଳୁ। ଏଟା କେଜି କେତେ ଅଛି?
50 ଟଙ୍କା କେଜି।
50 ଟଙ୍କା ଲେଖା କେଜି ଅଛି ଖୁମ୍ବ ଆଳୁ। ଏଟା ବଢିଆ ହେଇଛି।
10 କେଜିରୁ 15 କେଜି ଭିତରେ।
ତ ଫୁଲାଡି ହାଟ ପ୍ରାୟତଃ 15 କିଲୋ ପାଖାପାଖି ହବ ଖୁମ୍ବ ଆଳୁ, ଯାହାର କିଲୋ ହଉଛି 50 ଟଙ୍କା ଲେଖା କିଲୋ, 15 କିଲୋ ପାଖାପାଖି ହବ ଖୁମ୍ବ ଆଳୁ। ଏଇଟା କିନ୍ତୁ ବଢିଆ ଆଖୁଟା, ଏଇଟା ଲାଲିଆ ଆଖୁଟା, ବହୁତ ମିଠା। ଏଇଟା କେତେ ଟଙ୍କା ଲେଖା? ଗୋଟେ ପିସ୍ ହଉଛି 10 ଟଙ୍କା। ଏଇଟା ଲାଲିଆ ଆଖୁ, ଲାଲିଆ ଆଖୁଟା ଏଇଟା ବହୁତ ମିଠା। ଏଗୁଡ଼ା ଗୋଟେ ଗୋଟେ ଆଖୁ ଧଳା ଥାଏ, କିନ୍ତୁ ଏଇ ଆଖୁ ହଉଛି ଲାଲିଆ ଆଉ ବହୁତ ମିଠା। ମଉସା, ରେଟ୍ କଣ କେମିତି ଅଛି? 40 ଟଙ୍କା। କଣ ବାଇଗଣ?
40, ବିଲାତି 40।
ମାଲ ଗୁଡ଼ା ସବୁ ଆସୁଛି କୋଉଠି?
ଚାରିଆଡ଼େ କିଣା ହଉଛି, ବାଲେଶ୍ୱର, ରେମୁଣା।
ଆଉ ଏଇ ସାଇଡରେ କିଛି ଇମିଟେସନ ଜିନିଷ ଗୁଡ଼ା ଅଛି।
5ରୁ 200 ଅଛି।
5ରୁ 200, ମାନେ ଷ୍ଟାର୍ଟିଂ ପ୍ରାଇସ୍ 5ରୁ।
ହଁ, ଷ୍ଟାର୍ଟିଂ ପ୍ରାଇସ୍ 5 ଟଙ୍କା।
ଆଉ ଏପଟେ ହୁଇସିଲି ଅଛି, ଆଇନା, ଖେଳନା ସବୁ ଏଇଠି ଅଛି। ଏଗୁଡ଼ା କେତେ ଟଙ୍କା ଲେଖା?
ଏଟା ଅଛି ଚେନ୍ନାଇ ହାୱଡ଼ା 30।
ଚେନ୍ନାଇ ହାୱଡ଼ା କେତେ?
30।
30। ଏଟା ତ ବନ୍ଦେ ଭାରତ ଲେଖା, ବନ୍ଦେ ଭାରତ ଟ୍ରେନ 30 ଟଙ୍କା। ଏଇଟା ହଉଛି ଜେସିପି।
50 ଟଙ୍କା ଅଛି।
ଜେସିପି ହଉଛି 50 ଟଙ୍କା ଲେଖା। ଭାଇ, ଡ୍ରେସ୍ କଣ କେମିତି ରେଟ୍ ଅଛି? ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ତ ସେମିତି 20 ଟଙ୍କାରୁ ଆରମ୍ଭ।
ତ 20 ଟଙ୍କାରୁ ଷ୍ଟାର୍ଟ ହେଇଛି। 20 ଟଙ୍କାରେ କେ ଜିନିଷଟା ବୋଧେ ସକ୍ସ ହେଇଥିବ।
ଏଇ ପ୍ୟାଣ୍ଟ ଆସିବ।
ଏଇ ପ୍ୟାଣ୍ଟ, ତ ଏଇ ପ୍ୟାଣ୍ଟ ଷ୍ଟାର୍ଟ ହେଇଯାଉଛି ମାତ୍ର 20 ଟଙ୍କା। ଗୁଡ଼ା ରେଟ୍ କଣ କେମିତି ଅଛି?
ଏଇ 150 ଅଛି, 200 ଅଛି, 250 ଅଛି।
ଆଉ ରେଟ୍ କଣ କେମିତି ଅଛି?
ରେଟ୍ ସବୁ 10 ପାଖରୁ।
10 ପାଖରୁ ଷ୍ଟାର୍ଟ। ତ 10ରୁ ଷ୍ଟାର୍ଟ ହେଇଯାଉଛି 250-300 ଟଙ୍କା ପର୍ଯ୍ୟନ୍ତ। ଏମିତି ଷ୍ଟେସନାରୀ ଜିନିଷ ଆପଣ ପାଇପାରିବେ। ଚୁଡ଼ି, ମଙ୍ଗଳସୂତ୍ର, ହାର, ସବୁ ରକମ ଜିନିଷ ଅଛି। ଭାଇ, ଡ୍ରେସ୍ କଣ କେମିତି ରେଟ୍ ଅଛି?
ହଁ ଭାଇ, ସବୁ ଭେରାଇଟିର ରେଟ୍ ଅଛି।
ଆଉ କଣ ଷ୍ଟାର୍ଟିଂ କେତେରୁ?
ବଡ଼ ପର୍ଯ୍ୟନ୍ତ ସବୁ ଅଛି, ମାନେ 10 ଟଙ୍କା ପାଖରୁ ନେଇକି 500 ଟଙ୍କା ପର୍ଯ୍ୟନ୍ତ ଅଛି। 100 ଟଙ୍କା, 150, 200, ମାନେ 500 ଟଙ୍କା। ସେରକମ ସପିଂ ମଲ୍ ହେଲେ ସେ ଦାମିକା ସେଗୁଡ଼ା ହବ। ଆମ ହାଟ ଉପରେ କମ ଦାମିକା ଉପରେ ଚାଲିଛି। ଗରିବ ଲୋକ ପାଇଁ ସବୁ ଭଲ ସେଗୁଡ଼ା।
ଆଉ ବେପାର କେମିତି ଅଛି ଏବେ?
ବେପାର ଏବେ ଚାଲିଛି, କମ ବେଶୀ ବି କମ ବେଶୀ ଚାଲିଛି।
ମୋ ହାଟଟା ଷ୍ଟାର୍ଟ କେତେବେଳେ ହୁଏ?
ହାଟ ଷ୍ଟାର୍ଟ ହୁଏ 1 2ଟା ପାଖରୁ ରାତି 7ଟା ପର୍ଯ୍ୟନ୍ତ। ଆଉ ଏଠି ଶନିବାର ମଙ୍ଗଳବାର ହାଟ।
ଶନିବାର ଆଉ ମଙ୍ଗଳବାର ହାଟ ହୁଏ।
ଶନିବାର ହାଟ ବଡ଼ ହାଟ, ମଙ୍ଗଳବାର ହଉଛି ଛୋଟ ହାଟ।
ଆପଣଙ୍କୁ ଆସିବ 80 ଟଙ୍କା ଆସିବ। ଇଏ ଆସିବ 100 ଟଙ୍କା ଆସିବ। ଇଏ ଆସିବ 100 150 ଟଙ୍କା ଭିତରେ ଆସିବ। ଏଠି ଆପଣଙ୍କୁ 110 ଟଙ୍କା ଅଛି। ସମସ୍ତେ ପିନ୍ଧିପାରିବେ।
ପରିବା ଫରିବା ଶସ୍ତା ଅଛି?
ଯାହାକୁ ନେବ 20।
ଯାହା ନବ 20। ଆଗତରା ପ୍ୟାକିଂ କରିକି ରଖା ହେଇଛି, ଯାହା ନବ 20। ଆଉ ଏଇଟା ବୋଧେ ତେଲ, ସୋରିଷ ତେଲ ବୋଧେ। ସୋରିଷ ତେଲ କଣ କେମିତି ରେଟ୍ ଅଛି? 100 ଗ୍ରାମ 20 ଟଙ୍କା। ମଉସା, ସିଲେଇ କେତେ ଟଙ୍କା ଲେଖା ନଉଛ? 5 ଟଙ୍କା 10 ଟଙ୍କା ଲେଖା ନଉଛ। ଏବେ ଆମେ ପଳେଇ ଆସିଛେ ଫୁଲାଡି ମାର୍କେଟର ମାଛ ସେକ୍ସନକୁ। ମାଛ ରେଟ୍ କଣ କେମିତି ଅଛି?
160, 180।
ଏଇଟା କି ମାଛ? ତ ଏଇଟା ଦେଶୀ ପୁଣା, କେଜି କେତେ ଅଛି? ତ ଦେଶୀ ପୁଣା ଏଇଟା 200 ଟଙ୍କା ଲେଖା କେଜି ଅଛି। ଆଉ ଏଇଟା କି ମାଛ? ଏଇଟା ହଉଛି ସିଲଭର କପ୍। ରେଟ୍ କେତେ ଅଛି?
150 ଟଙ୍କା, ଏଇ ଗଡ଼ିଆ ପାଖରୁ ଆଇଲା ଏବେ।
ଓ, ପାଖ ପାଖ ହଉଛି। ମାଛ ରେଟ୍ କଣ କେମିତି ଅଛି?
ରେଟ୍ ଅଛି, ସବୁ ପ୍ରକାର ଭେରାଇଟି ମାଲ ଅଛି। ରେବ 120।
ହଉ।
କଣ୍ଟିଆ 120।
କଣ୍ଟିଆ 120।
ନାଲି ଚମଚମ 100।
ହଁ।
ଦୀଘା ସୁନ୍ଦରୀ 120। ଏଣ୍ଡ 100।
ହଁ।
ପାଣି ଆଖିଆ 120। ଆଉ ଲେଲା।
ଏଇଟା କଣ ଉରିଆଳି? ଏଇଟା କେତେ ଟଙ୍କା?
ସେ 100 ଟଙ୍କା।
100 ଟଙ୍କା ଲେଖା କେଜି ଅଛି। ଆଉ ଏଇଟା କଣ?
ଏଟା ହେଲା ରୁଢ କଣ୍ଟିଆ।
ରୁଢ କଣ୍ଟିଆ।
100 ଟଙ୍କା। ଇଏ ହେଲା ଭୂତ, 100 ଟଙ୍କା।
ଭୂତ ମାଛ 100 ଟଙ୍କା। ସେଟା ହେଲା ବାଲକିଡା।
ବାଲିକିଡ଼ା।
କେତେ ଟଙ୍କା?
100 ଟଙ୍କା।
ମଉସା, କି କି ମାଛ ଅଛି? ମାଛ କଣ କେମିତି ରେଟ୍ ଅଛି?
ଏ କଣ୍ଟିଆ 100 ଟଙ୍କା କିଲୋ, ସେ ଯାହାକୁ ନେବ ହୋଲସେଲ 100 ଟଙ୍କା କିଲୋ।
ଖାଇବା ଖଟ ଭାଙ୍ଗିବ।
ଖାଇବ
ଖାଇବା ଖଟ ଭାଙ୍ଗିବ, ଖଟ ଭାଙ୍ଗିବ।
କିଲୋ 30, ଅଧି କିଲୋ 30, କିଲୋ 30, ଅଧି କିଲୋ 30। ଭାଇ ପାଖରେ କିଲେ ମାଛ 30 ଟଙ୍କା ଲେଖା।
କିଲୋ 30, କିଲୋ 30, ଅଧି କିଲୋ 30, କିଲୋ 30, 140 रुपया।
140 रुपया। ଏଟା କି ମାଛ?
ये रूपचंद है, पंगास है।
ଆଚ୍ଛା।
ଦୁଇଟା ପ୍ରକାର ଅଛି ସେଟା।
दुई प्रकार, 140, 140, पूरा जिंदा रख।
ଯିବା ଶୁଖୁଆ କଣ କେମିତି ରେଟ୍ ଅଛି ଫୁଲାଡି ହାଟରେ ଦେଖିବା। ତ ଏପଟ ସାଇଡ୍ ଶୁଖୁଆ, ଏଇଟା କି ଶୁଖୁଆ? ଉରିଆଳି। କେତେ ଅଛି? 200 ଟଙ୍କା ଲେଖା। ଯାହା ଶୁଖୁଆ ନେବେ ସବୁ 200 ଟଙ୍କା ଲେଖା ଅଛି। ହଁ, ଯାଉଛେ ଭାଇ।
40 ଟଙ୍କା, ହ୍ୟାଣ୍ଡସମ୍ ଟଙ୍କା, ବିନ୍ଦାସ ଟଙ୍କା।
ବାସ୍।
ଫୁଲାଡି ହାଟ ଆମେ ଡେଲି ଆସେ ବିକିତେ। ମୋ ମାଛ ଖାଇବ, ବିନ୍ଦାସ ରହି ଭିଡିଓ ଦେଖିବ, ଲାଇକ୍ ଦେବ।
ଟାଇମିଂ କଣ କେମିତି ଅଛି?
ଟାଇମ ର ଦିନ 3ଟା କତିରୁ ରାତି 9ଟା ଯାଇ।
କେ ଦିନ ବସେ?
ମଙ୍ଗଳବାର, ଶନିବାର।
କି ଶୁଖୁଆ ମଉସା? ଶିଳା। କେଜି କେତେ ଅଛି? ଶିଳା ଶୁଖୁଆ, ଯାହାର ରେଟ୍ ହଉଛି 200 ଟଙ୍କା ଲେଖା। ତ ଏପଟ ସାଇଡରେ ଆମ ବ୍ରଏଲର କୁକୁଡ଼ାର ଗୁଡ଼, ପଥୁରୀ କଲଜି ସବୁ ବିକ୍ରି ଅଛି। ଭାଇ, ରେଟ୍ କଣ କେମିତି ଅଛି? ଗୋଟେ ପୁଅ ଝିଅ ମାନଙ୍କର ଡ୍ରେସ୍ ଅଛି।
ସବୁ ଯେରକମ ଜିନିଷ ସେରକମ ରେଟ୍।
ଷ୍ଟାର୍ଟିଂ କେତେରେ ହେଇଯାଉଛୁ?
50, 100, 200।
ତ ଏବେ ଆମେ ଯିବା ହାଟର ମେନ୍ ସେକ୍ସନ, ଯୋଉଟା କି ହାଣ୍ଡିଆ ସେକ୍ସନକୁ। ଏଟା ଭାଇ କଣ? କୁକୁଡ଼ାର। ଏଟା କଣ ଅଛି? ତ କଣ କେମିତି ରେଟ୍ ଅଛି? ଦୁନା 20 ଟଙ୍କା ଲେଖା। ଆଉ ଏଇଟା ଖାସି ଗାଲି ପୁଣ୍ଟି, ଏଟା କେତେ କଣ ରେଟ୍ ଅଛି? 30-20 ଟଙ୍କା ଲେଖା। ଆଉ ଏଇଟା କଣ?
ଏଟା ବ୍ରଏଲର ଅଛି।
ବ୍ରଏଲର। ଏଟା କଣ?
ବ୍ରଏଲର ପଥରି କଲଜା।
ପଥୁରୀ କଲଜା। ଏଟା କେତେ କଣ ଅଛି?
ଏଟା 20।
20 ଟଙ୍କା ଲେଖା। ଆଉ ଗୁଡ଼ କଣ କେମିତି ରେଟ୍ ଅଛି?
ତିନିଟା 20 ଟଙ୍କା।
ତିନିଟା 20 ଟଙ୍କା ଲେଖା। ମଉସା, ଟେଷ୍ଟ କଣ କେମିତି ଅଛି? ଭଲ ଟେଷ୍ଟ ଠିକ ଅଛି। ମଉସା ପାଖରେ ଅଛି ଏଟା କଣ? ମଟର। କେତେ ଟଙ୍କା ଲେଖା ଦୁନା?
100 ଗ୍ରାମ 10 ଟଙ୍କା।
ଭାଇମାନେ ସବୁ ହାଣ୍ଡିଆ ଏକା ପିଉଛନ୍ତି। ମାଉସୀ, ଅଛି ନା ହାଣ୍ଡିଆ ଅଛି? ରସି କେତେ ଟଙ୍କା ଲେଖା ଅଛି ରସି? ଏଗୁଡ଼ା ହଉଛି ହାଣ୍ଡିଆ। କେତେ ଟଙ୍କା ଲେଖା ବେଲା? 10 ଟଙ୍କା। ତ ହାଣ୍ଡିଆ ବେଲେ ହଉଛି 10 ଟଙ୍କା ଲେଖା। ତ ମାଉସୀ, ହାଣ୍ଡିଆ କେତେ ଅଛି? ବେଲେ ହଉଛି 10 ଟଙ୍କା ଲେଖା। ଭାଇମାନେ ଏପଟେ ପିଉଛନ୍ତି। ବାସ୍। ଧାନ ରେଟ୍ କଣ କେମିତି ଅଛି? 10 ଟଙ୍କାର ଚାରିଟା। ଆଳୁ ରେଟ୍ 15। ତ 15 ଟଙ୍କା ଲେଖା ଆଳୁ ଅଛି। ବସ୍ତା ବସ୍ତା ଆଳୁ ଆସିଯାଇଛି। ଏଟା ବୋଧେ ନୂଆ ଆଳୁ ନା ପୁରୁଣା? ପୁରୁଣା ଆଳୁ। କେତେ ଟଙ୍କା ଲେଖା? 15 ଟଙ୍କା ଲେଖା କେଜି ଅଛି ପୁରୁଣା ଆଳୁ। ଆଉ ସେପଟେ ପିଆଜ ବଛା ଚାଲିଛି, ଯିବା। ଆଉ କଣ? ଆଉ କିସ? ହାଁ, ଆଉ କିସ? ବଜା। ଭାଇ, ପିଆଜ ରେଟ୍ କଣ କେମିତି ଅଛି? ଚାଉଳ ରେଟ୍ କଣ କେମିତି ଅଛି? 25 ଟଙ୍କା ଲେଖା। ଏଟା କି ଚାଉଳ? ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ଚାଉଳ 25 ଟଙ୍କା ଲେଖା କେଜି ଅଛି। ଚାଉଳ ରେଟ୍ କଣ କେମିତି? 25 ଟଙ୍କା ଲେଖା। ତ ଏଇଠି ବି ସେ 25 ଟଙ୍କା ଲେଖା ରେଟ୍ ଅଛି ସ୍ୱର୍ଣ୍ଣ ଚାଉଳ। ହଉ।
140।
140। ଆଉ 330। ନଡ଼ିଆ ଛଡ଼ା ସଞ୍ଜୁ ଅଛି। କେତେ ଟଙ୍କା ଲେଖା? ଆଚ୍ଛା, 260 ଟଙ୍କା ଲେଖା। ତ ଏବେ ହାଟ ଆମେ ବୁଲି ସାରିଲେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ହର ହର ମହାଦେବ। ଫୁଲାଡି ଭଙ୍ଗା ହେଇଯାଇଛି। ଏପଟେ ବହୁତ ଦୋକାନ ଏକା ଥିଲା, ଯେହେତୁ ରାସ୍ତା ଆଗକୁ ୱାଇଡ୍ ହବ ସେଥିପାଇଁ ଭାଙ୍ଗା ହାକା ହେଇଛି।